କ'ଣ ହେଲା ବାବୁ? ଇଏ ହେଉଛି ଗୋଟେ ପାର୍ଟିର ରୁଟିନ୍ କାର୍ଯ୍ୟକ୍ରମ। ଆଜିର ଯେଉଁ ମଣ୍ଡଳ ସ୍ତରୀୟ ବୈଠକ ହେଲା, ଏ ବୈଠକରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସାଙ୍ଗଠନିକ ସ୍ଥିତି କିଭଳି ମଜବୁତ କରାଯିବ, ଗ୍ରାସ ରୁଟ୍କୁ ଯିବ, ଲୋକଙ୍କ ସହ ଯୋଡ଼ି ହେବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସଫଳତା କ'ଣ, ଆନ୍ତର୍ଜାତିକ ପଲିସି ହେଉ ବା ଆଭ୍ୟନ୍ତରୀଣ ପଲିସି ହେଉ, ବିଭିନ୍ନ ଲାଭାର୍ଥୀ ଯୋଜନା ସମ୍ବନ୍ଧରେ ଆଲୋକପାତ କରାଗଲା ଏବଂ ସମସ୍ତଙ୍କୁ ପରାମର୍ଶ ଦିଆଗଲା, ସେମାନେ ଯେତେ ତଳସ୍ତରକୁ ଯାଇପାରିବେ ଏବଂ ଲୋକଙ୍କ ଯୋଡ଼ି ହେବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏବଂ ଆଗାମୀ ଦିନରେ ପ୍ରତି ବୁଥ୍ ସ୍ତରରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ ଏବଂ ବୈଠକ ହେବ, ଲୋକଙ୍କ ଯୋଡ଼ି ହେବେ।
ଆଗାମୀ 2024ରେ ଆପଣ ଭାବୁଛନ୍ତି କି ନିଶ୍ଚୟ ଏଠି ବିଜେପି?
ଜରୁର ପରିବର୍ତ୍ତନ ନିଶ୍ଚିତ, ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶାରେ ଆଜି କ'ଣ ଶାସନ ଚାଲିଛି ତା ଲୋକ ଜାଣିଛନ୍ତି ଏବଂ ଶାସନ କିଏ କରୁଛି ତା ବି ଲୋକ ଜାଣିସାରିଲେଣି। ଓଡ଼ିଶାରେ ଆଇନ ଶୃଙ୍ଖଳା କହିଲେ ଏକ ପ୍ରକାର ଠପ୍ ହୋଇଯାଇଛି। ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଛି। ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲିଆ ହେଉଛି ଏବଂ ଇଲେକ୍ସନ୍ ଆଗରେ ଦେଖି ଲଲିପପ୍ ଦିଆଯାଉଛି। ଲୋକ ଏକଥା ବୁଝି ସାରିଲେଣି। ତେଣୁ ବିଜେପିର ଆଗାମୀ ଦିନରେ ନିଶ୍ଚିତ ଭଲ ହେବ। ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀ ବିଜେପିର ପାଇଁ ଉତ୍ତମ, ନିଶ୍ଚୟ ଜିତା ହେବ।
କଣ କହିବେ, ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆଗକୁ 2024 ସାଧାରଣ ନିର୍ବାଚନ, କ'ଣ କହିବେ ସେ ବିଷୟରେ? କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ବୈଠକ ସେ?
ନା, ଆମର ମଣ୍ଡଳର କାର୍ଯ୍ୟକାରିଣୀ ବୈଠକଟା ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ପରେ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ବସେ। ମଣ୍ଡଳ କାର୍ଯ୍ୟକାରିଣୀ ବୈଠକରେ ସାଙ୍ଗଠନିକ ବିଷୟରେ ଆଲୋଚନା ହୁଏ। ତେଣୁ ଆମର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକରେ ବିଶେଷ କରି ଆଲୋଚନା ହେଲା ଆମର ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ଶାସନ କାଳରେ ଯେଉଁ ଗରିବ କଲ୍ୟାଣ ଯୋଜନା ସବୁ କରିଛନ୍ତି, ତାଙ୍କୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଗୋଟେ ଜନସମ୍ପର୍କ ଯାତ୍ରା ହେବ। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଥିଲା ଏବଂ ଆମର ୟା ସହିତ ବୁଥ୍ କମିଟି ଯେଉଁ ପଞ୍ଚାୟତମାନଙ୍କରେ ହେଉଛି, ସେ ବୁଥ୍ କମିଟି ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏଇଟା 2024 ନିର୍ବାଚନ ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ବୈଠକ କହିଲେ ଚଳିବ।
ଭାବୁଛନ୍ତି କି 2024ରେ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବିଜେପି? ବର୍ତ୍ତମାନ ପାଇଁ କଣ୍ଟାପଡ଼ା ବ୍ଲକକୁ ଆପଣ ଅକ୍ତିଆର କରିଛନ୍ତି ସମିତି, ବର୍ତ୍ତମାନ ପାଇଁ ସୁଦୃଢ଼ ହେଇଛି। 2019 ଅପେକ୍ଷା 2024ଟା ନିଶ୍ଚୟ ଫଳପ୍ରଦ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ହେବ। ତା କାରଣ ହେଉଛି ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ତିନି ଗୋଟି block, Barang block, Kantapada block, ନିଆଳି ବ୍ଲକ। ନିଆଳି ବ୍ଲକରେ ବଡ଼ ବଡ଼ ପଞ୍ଚାୟତରେ ବିଜେପି ଅକ୍ତିଆରରେ ବର୍ତ୍ତମାନ ଅଛି। ନିଆଳି ବ୍ଲକର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେମାନେ ସମିତି ସଭ୍ୟକୁ କିଣିକିରି ଅଧ୍ୟକ୍ଷ ପଦ ହାତେଇଛନ୍ତି। ତାଙ୍କର 10ଟି ସମିତି ସଭ୍ୟ ଜିତିଥିଲେ, କିନ୍ତୁ ସେ କିଣିଲା ପରେ ଅଧ୍ୟକ୍ଷ ପଦ ଗ୍ରହଣ କରିଛନ୍ତି। କିନ୍ତୁ କଣ୍ଟାପଡ଼ା ବ୍ଲକରେ ଆମର ସମ୍ପୂର୍ଣ୍ଣ ମେଜରିଟିରେ ଆମେ ବ୍ଲକ ଦଖଲ କରିଛୁ ଏବଂ ବାରଙ୍ଗ ବ୍ଲକରେ ମଧ୍ୟ ଆମର ସଂଗଠନ ବହୁତ ସୁଦୃଢ଼ ହୋଇଛି। ଆଉ ବାରଙ୍ଗ ବ୍ଲକରେ ମଧ୍ୟ ଭଲ ଭଲ ପଞ୍ଚାୟତରେ ଆମର ସରପଞ୍ଚ ନୋମିନି ଜିତିଛନ୍ତି ଏବଂ ଆମର ଯେଉଁ 272 ବୁଥରେ 272 ୱାର୍ଡ଼ ମେମ୍ବର ବି ଦିଆହେଇଥିଲା, ସେଥିରୁ ଆମର 150 ୱାର୍ଡ଼ ମେମ୍ବର ଆମର ଜିତିଛନ୍ତି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଗଠନ ବହୁତ ସୁଦୃଢ଼ ଅଛି। ଆଗାମୀ ଦିନରେ ଖାଲି ନିଆଳି ନିର୍ବାଚନ ମଣ୍ଡଳୀ ନୁହଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜୟଲାଭ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ କରିବ। ଏହା ହିଁ ବର୍ତ୍ତମାନ ଆମର ସଂଗଠନ ପର୍ବର ମୁଖ୍ୟ ଉଦ୍ଦେଶ୍ୟ।
ଗୋକୁଲ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରଭାରୀ।
କ'ଣ କହିବେ ଆଜି ଗରିବପୁର ମଣ୍ଡଳ କାର୍ଯ୍ୟକାରିଣୀ?
ଦେଖନ୍ତୁ, ଏଇଟା ଆମର ସାଙ୍ଗଠନିକ ବୈଠକ ଥିଲା। ଆମେ ବୁଥ୍ ସଭାପତି ଯେଉଁ କରିଛୁ, 38ଟା ବୁଥରେ ଯେଉଁ ବୁଥ୍ ସଭାପତି ହେଇଛନ୍ତି ଏବଂ ବୁଥ୍ କମିଟି ହେଇଛି, ପ୍ରତ୍ୟେକ ପଞ୍ଚାୟତ ବା ଶକ୍ତି କେନ୍ଦ୍ରରେ ତ୍ରିଦେବ ଗଠନ ହେଇଛି, ଏମାନଙ୍କୁ ନେଇକି ବା ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଆମର ଯେଉଁ 61 ଜଣିଆ ଟିମ୍ ହେଇଛି ମଣ୍ଡଳରେ, ସମସ୍ତ ପଦାଧିକାରୀକୁ ନେଇ ଆଜି ସାଙ୍ଗଠନିକ ବୈଠକ ହେଇଥିଲା। ନରେନ୍ଦ୍ର ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଜନକଲ୍ୟାଣକାରୀ ଯୋଜନାମାନ କରିଛନ୍ତି 9 ବର୍ଷ ଭିତରେ, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କ ଘରେ ଘରେ ପହଞ୍ଚେଇବୁ। କେନ୍ଦ୍ରୀୟ ଯୋଜନାକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିଜ ନାଁରେ ମୋହର ମାରି ନବୀନ ବାବୁଙ୍କର ଛବି ଲଗେଇ ଯେଉଁ ହାଇଜାକ୍ କରୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଯେକୌଣସି କେନ୍ଦ୍ରୀୟ ଯୋଜନାକୁ ଆମେ ଲୋକଙ୍କୁ କହିବୁ, ଲୋକଙ୍କୁ ଘରେ ଘରେ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ। ଏଥିପାଇଁ ଆଜି ନିର୍ଣ୍ଣାୟକ ନିଆସରିଛି। ସମସ୍ତ କାର୍ଯ୍ୟକର୍ତ୍ତା ବୁଥରୁ ଆସିଥିଲେ, ବୁଥ ସଭାପତିମାନେ ନିର୍ଣ୍ଣାୟକ ନେଇସାରିଛନ୍ତି। ସମସ୍ତ ଯୋଜନା ବିଷୟରେ, ସମସ୍ତ ବିଷୟରେ ଆମେ ଲୋକଙ୍କୁ ଘରକୁ ଘର ଯିବୁ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ, ଆଜିର କାର୍ଯ୍ୟକାରୀ ବୈଠକ ବିଷୟରେ କିଛି।
ମୁଁ ବନ୍ଧୁଚରଣ ସାହୁ, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ସମବାୟ ସେଲ୍ ସଂଯୋଜକ ତଥା ଏ ଗୋବିନ୍ଦପୁର ମଣ୍ଡଳର ପ୍ରଭାରୀ।
ଆଗାମୀ 2024 ସାଧାରଣ ନିର୍ବାଚନ, ଏବେଠାରୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଜାଗାରେ ତାର ବୈଠକ ଆରମ୍ଭ କରିସାରିଲାଣି। ଆଜିର ଯେଉଁ ଏଇ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଆଜି ଗୋବିନ୍ଦପୁରରେ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ ଆପଣ କ'ଣ କହିବେ? କ'ଣ ଆଜି ଏସବୁ ଆଲୋଚନା ହେଲା?
ଶୁଣନ୍ତୁ, ଆଜି ଆମ ଗୋବିନ୍ଦପୁର ମଣ୍ଡଳ ତରଫରୁ ଏ ଯେଉଁ 6 ଗୋଟି ପଞ୍ଚାୟତ, ଏ ମଣ୍ଡଳର ସମସ୍ତ କର୍ମକର୍ତ୍ତାଙ୍କ ବୈଠକ ବସିଥିଲା। ଏହି ବୈଠକରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଏ ଯେଉଁ ଆମର ଜୁନ୍ 30ରୁ ଜୁଲାଇ 30 ପର୍ଯ୍ୟନ୍ତ ଘରେ ଘରେ ପହଞ୍ଚିବା ଦରକାର। ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମର ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଆମର ଯେଉଁ ଜଳବିନ୍ଦୁ ଯୋଜନା, ଏ ଯେଉଁ ବିଭିନ୍ନ ଯୋଜନା, ଉଜ୍ଜଲା ଯୋଜନା, ଯେତେ ଯୋଜନା ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଆମର କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ନିଜ ନାଁରେ ନାମିତ କରୁଛି ରାଜ୍ୟ ସରକାର। ସେଥିପ୍ରତି ସମସ୍ତ କର୍ମକର୍ତ୍ତା ଆଜି ସଜାଗ ହେଲେ ଏବଂ ପ୍ରତି ବୁଥର ବୁଥ ସ୍ତରକୁ ଆମେ ଯିବୁ, ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିବ, ଭାରତ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିବ। 2024 ନିଆଳି ଦଖଲ କରିବ, ବିଜେପି ଦଖଲ କରିବ, ଏଥିରେ ସନ୍ଦେହ ନାହିଁ।
ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ପାଇଁ ଆମର ଭାରତୀୟ ଜନତା ପାର୍ଟିର ଯୋଜନାକୁ ମଧ୍ୟ ସଡ଼କ ଆପଣ କହୁଛନ୍ତି ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଭାରତୀୟ ଜନତା ପାର୍ଟି ତରଫରୁ?
ଶୁଣନ୍ତୁ, ଯୋଜନା ପହଞ୍ଚି ପାରୁନାହିଁ, ଏଇଟା ବାଟ ମାରଣା ହେଉଛି। ଆପଣମାନେ ଜାଣିଛନ୍ତି, ଏଠି ବିଜେଡ଼ି ଭୟଭୀତ ହେଲାଣି, ଯେମିତି ଔଷଧ ବିକଳରେ ତାଟିଆ କାମୁଡ଼ିଆ ଭଳିଆ ହେଉଛନ୍ତି। ମାନ୍ୟବର ଜଣେ ଆମର ସାଂସଦ ମହୋଦୟା କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। ଏହାର ଦୁଃଖଦାୟକ କଥା ଏଗୁଡ଼ା। ମାନେ ଯଦି ମାନେ କିପରି ଭୟଭୀତ ହେଲେଣି, କାହାକୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମର ଏମ୍ପି ମହୋଦୟ ଯିଏକି ଆମ ଭାରତ ଚିନ୍ତା କରିବାକୁ ଯାଇଛନ୍ତି, ସେ ଜାଣିନାହାନ୍ତି। ଏଗୁଡ଼ା ସବୁ ଗୋଟେ ଚାଲିଛି, ଗୋଟେ ତାଙ୍କର ଗୋଟେ ଚାଲିଛି, ବିଭିନ୍ନ ବାସପଟ ମାରୁଛନ୍ତି, ଆମେ କରୁଛୁ, ସବୁ ଧରା ପଡ଼ିଗଲାଣି, ଲୋକ ଜାଣିସାରିଲେଣି। ଏବଂ ଆମ କର୍ମକର୍ତ୍ତା ଆଗାମୀ ଦିନରେ ଘର ଘର ଯିବେ, ପ୍ରତି ଡୋର୍ ଡୋର୍ ଯିବେ, ପ୍ରତି ବୁଥକୁ ଯିବେ, ଭାରତ ସରକାରଙ୍କ ସମସ୍ତ ଯୋଜନା ନିଶ୍ଚିତ ଭାବରେ ପହଞ୍ଚାଇବେ, ଏଥିରେ ସନ୍ଦେହ ନାହିଁ।